ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇରେ ସ୍ୱାଗତ କରୁଛି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ବନାଇବାକୁ ଯାଉଛି ପନିର କାପ୍ସିକମ ଶୁଖା। ଫାର୍ଷ୍ଟ ମୁଁ କଡ଼େଇ ବସାଇଦେଲି, କଡ଼େଇ ବି ଗରମ ହେଇଗଲାଣି। ଏବେ ମୁଁ 2 ଟି ସ୍ପୁନ୍ ସୋରିଷ ତେଲ ପକାଇଦେଲି। ମୁଁ ଏଇଠି 200 ଗ୍ରାମ ପନିର ନେଇଛି, ତାକୁ ଏଇ ସାଇଜ୍ର କାଟିକି ମୁଁ ଛାଣିକି ରଖିଦେଇଛି। ଏଠି ତେଲ ଗରମ ହେଇଗଲାଣି। ମୁଁ ଏଇଠି ଗୋଟେ କ୍ୟାପ୍ସିକମ୍ ଆଉ ଗୋଟେ ପିଆଜକୁ କାଟିକି ରଖିଥିଲି ଏଇ ସାଇଜ୍ର, ତାକୁ ବର୍ତ୍ତମାନ ପକାଇକି ଭାଜିଦେବି ହାଲକା ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଅଳ୍ପ ଟିକେ ଲୁଣ ପକାଇଦେବି ଆଉ ତାକୁ ଭଲସେ ଭାଜିଦେବି। ଦେଖନ୍ତୁ, କ୍ୟାପ୍ସିକମ୍ ପିଆଜ ହାଲକା ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏଇଠି ଗୋଟେ ମୁଁ ସିଝା ଆଳୁ ପକାଇଦେବି, ତାକୁ ବି ଭଲସେ ଭାଜିଦେବି। ଆପଣ ଏଠି ଚାହିଁଲେ ଭଜା ଆଳୁ ବି ନେଇପାରିବେ। ସବୁ ଯାକ ଯେମିତି ତେଲରେ ଭଲସେ ଭାଜି ଯିବ ସେମିତି ଭାଜିଦେବା। ଏବେ ତ ଆମର ସବୁ ଯାକ ଭାଜି ହେଇଗଲାଣି। ଏବେ ଆମେ ବାହାର କରିଦେବା। ଏମିତି ବ୍ରାଉନ୍ କଲର୍ ହେଲେ ହିଁ ଆପଣ କାଢ଼ିଦେବେ। ଏବେ ସେଇ କଡ଼େଇରେ ଅଳ୍ପ ତେଲ ପକାଇଦେବା, 2 ଟି ସ୍ପୁନ୍। ତେଲ ଗରମ ହେଇଗଲେ ଅଳ୍ପ ଟିକେ ଜିରା ପକାଇଦେବା। ଜିରାଟା ଭଲସେ ଫୁଟିଗଲେ ଆମର 2 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇଦେବା। ଓ ତାକୁ ଭଲସେ ଆମେ ଭାଜିଦେବା, ଯେମିତି ତେଲରେ ମସଲାଟା ଭଲସେ କଷି ହେଇଯିବ। ତା 1 ମିନିଟ୍ ପାଇଁ ଭଲସେ ଭାଜିଦେବା। ଜାଳର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିଥିବେ। ଏଇଠି ମୁଁ 1 ଟି ସ୍ପୁନ୍ ଫୁଲ୍ ହଳଦୀ ପକାଇଦେଲି, ହାଫ୍ ଅଳ୍ପ ଟିକେ ପାଣି ଦେଇଦେଲି ଆଉ ତାକୁ ଭଲସେ ଭାଜିଦେବା। ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ଫୁଲ୍ କିଚେନ୍ କିଙ୍ଗ ମସାଲା। କିଚେନ୍ କିଙ୍ଗ ମସାଲା ପନିର ପଡ଼ିଲେ ଭଲ ଲାଗିଥାଏ ଓ ତା ଫ୍ଲେଭର୍ ବି ଭଲ ଆସିଥାଏ। ଆପଣ ଚାହିଁଲେ ଅଲଗା ଯେକୌଣସି ମସଲା ଗୁଣ୍ଡ ୟୁଜ୍ କରିପାରିବେ। ଆଉ ତାକୁ ଭଲସେ କଷିଦେବା। ଅଧା ହେଇଗଲେ ମସଲା ଆମେ ଏଠି ଫାଳେ ଟମାଟୋ ଆଡ଼୍ କରିଦେବା ଆଉ ତାକୁ ଭଲସେ ଆମେ ଭାଜିଦେବା, ଯଦି ମସଲା ଟମାଟୋ ସାଙ୍ଗେ ଭଲସେ ମିଶିଯିବ। ଏଠି ଅଳ୍ପ ଟିକେ ପାଣି ଦେଇଦେବା, କାରଣ ଏଇଟା ବହୁତ କମ୍ ତେଲରେ ହେଉଛି। ଟମାଟୋକୁ ଟିକେ ଟିକେ ଦାବି ଦାବି ଦେଉଥିବ ମଝିରେ ମଝିରେ। ତାକୁ 1 ମିନିଟ୍ ପାଇଁ ଭାଜିବାକୁ ଦେବା। ଏବେ ତ ଆମର ମସଲା ହେଇଗଲାଣି। ଆମେ ରଖିଥିବା କ୍ୟାପ୍ସିକମ୍, ପିଆଜ, ଆଳୁକୁ ପକାଇଦେବା। ତାକୁ ଭଲସେ ଆମେ ଭାଜିଦେବା, ଯଦି ମସଲାରେ ସବୁ ଯାକ ଯେମିତି ଭଲସେ ଭାଜି ହେଇଯିବ। ଜାରର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିଥିବେ। ସବୁ ଯାକକୁ ଭଲସେ ଭାଜି ଦେଉଥିବା। ଏବେ ତ ଭାଜି ହେଇ ଆସିଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ତାକୁ ଭଲସେ ଏମିତି କଷି ଦେଉଥିବା। ଏବେ ତ ସବୁ ଯାକ କଷି ହେଇଗଲା। ଏବେ ଆମେ ପନିର ପକାଇଦେବା। ତାକୁ ଭଲସେ ଭାଜିଦେବା, ସବୁ ଯାକ ଯେମିତି ଭଲସେ ମସଲାରେ ଭାଜି ହେଇଯିବ। ଏଠି ହାଫ୍ କପ୍ ପାଣି ଦେଇଦେବା। କାରଣ ଏଇଟା ବହୁତ ତେଲ କମ୍ରେ ହେଉଛି, ତ ପାଣି ଟିକେ ଆବଶ୍ୟକ ହେବ। ତ ତାକୁ ଭଲସେ ଆମେ ଭାଜିଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଗଲା। ପାଣି ଶୁଖିଲା ପର୍ଯ୍ୟନ୍ତ ତାକୁ ଏମିତି ସିମ୍ ଜାଳରେ ରଖିବା। ଦେଖନ୍ତୁ, ଧୀରେ ଧୀରେ ଫୁଟି ଆସିଲାଣି। ଆପଣ ଏମିତି ମଝିରେ ମଝିରେ ତାକୁ ଟିକେ ଭାଜି ଦେଉଥିବେ। ପାଣି ବି ଶୁଖି ଶୁଖି ଆସିଲାଣି। ତାକୁ ଏମିତି ମଝିରେ ମଝିରେ ଆପଣ ଭାଜି ଦେଉଥିବେ, ନହେଲେ ଲାଖିଯିବ ତଳେ। ଏବେ ତାକୁ ଆମେ ସିମ୍ ଜଳରେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ତ ହେଇଗଲାଣି। ଏବେ ତାକୁ ଆମେ ଦେଖିବା ହେଲାଣି ନା ନାହିଁ। ତାକୁ ଆଉ ଟିକେ ଏମିତି ଭାଜିଦେବା। ଦେଖନ୍ତୁ, ପାଣି ପୁରା ଶୁଖିଗଲାଣି ଆଉ ପନିର ବି ବହୁତ ଶୁଖା ଶୁଖା ହେଇଗଲାଣି। କ୍ୟାପ୍ସିକମ୍ ବି ସିଝିଗଲାଣି ଆଉ ଆମେ ତ ସିଝା ଆଳୁ ବି ପକାଇଥିଲେ, ସବୁଯାକ ଭଲସେ ହେଇଗଲାଣି। ଏବେ ଆମର ପନିର କାପ୍ସିକମ ଶୁଖା ହେଇଗଲା। ଏବେ ଗ୍ୟାସ୍ ଆମେ ବନ୍ଦ କରିଦେବା। ଦେଖନ୍ତୁ, ପନିର କାପ୍ସିକମ ଶୁଖା ତିଆରି ହେଇଗଲା। ଏ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।